ଗଧ କ୍ଷୀରର ଫାଇଦା। ଏହି କ୍ଷୀରରେ ରହିଛି ଏପରି ଔଷଧୀୟ ଗୁଣ, ଯାହା କ୍ୟାନ୍ସର ଭଳି ବଡ଼ ବଡ଼ ରୋଗକୁ ଭଲ କରିବା ସହିତ ଆପଣଙ୍କ ଚେହେରାରେ କରିବ ଜବରଦସ୍ତ କାମ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଉପକାରିତା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଆମେ କାହାକୁ ଥଟ୍ଟା କରିବା କିମ୍ବା କାହାକୁ ଲଜ୍ଜିତ କରିବା ପାଇଁ ଗଧର ନାଁ ବ୍ୟବହାର କରୁ। କିନ୍ତୁ ଆଜି ଆମେ ଆପଣଙ୍କୁ ଗଧର ଗୁଣ ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ପର୍ଯ୍ୟନ୍ତ ଆପଣ କେବଳ ଗାଈ କିମ୍ବା ମଇଁଷିର କ୍ଷୀର ପିଉଥିବେ। କ'ଣ ଆପଣ ଜାଣିଛନ୍ତି, ଆମ ଦେଶରେ ଗଧର କ୍ଷୀର ବି ମିଳିଲାଣି? ଜଣାପଡ଼ିଛି, ଗଧର କ୍ଷୀର ପିଇଲେ ଶରୀରର ଇମ୍ୟୁନ୍ ସିଷ୍ଟମ୍ ଠିକ୍ ରହୁଛି। ଗବେଷକମାନେ କହିଛନ୍ତି ଯେ ଗଧ କ୍ଷୀର କେବଳ ମଣିଷ ପାଇଁ ଅତ୍ୟନ୍ତ ଲାଭଦାୟକ ନୁହେଁ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ପ୍ରଜାତିର ଗଧଙ୍କ କ୍ଷୀରରେ କର୍କଟ, ମେଦବହୁଳତା, ଆଲର୍ଜି ଭଳି ରୋଗ ବିରୁଦ୍ଧରେ ଲଢ଼ିବାର କ୍ଷମତା ଅଛି। ଏହି କ୍ଷୀରରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଏଜିଂ ଉପାଦାନ ରହିଥାଏ, ଯାହା ଶରୀରର ଅନେକ ରୋଗ ସହିତ ଲଢ଼ିବାରେ କ୍ଷମତା ବିକାଶ କରିଥାଏ। ତେବେ ଆପଣମାନେ ସୁସ୍ଥ ରହିବାକୁ ଗାଈ ଏବଂ ମଇଁଷିଙ୍କର କ୍ଷୀର ପିଅନ୍ତି। ବାହାର ରାଜ୍ୟରେ ତ ଲୋକମାନେ ଛେଳି ଓ ଓଟଙ୍କର ମଧ୍ୟ କ୍ଷୀର ପିଅନ୍ତି। ଦେଶରେ ପ୍ରଥମ ଥର ରାଷ୍ଟ୍ରୀୟ ଅଶ୍ୱ ଅନୁସନ୍ଧାନ କେନ୍ଦ୍ର ଏନ୍ଆର୍ସି ଦ୍ୱାରା ଗଧ କ୍ଷୀର ମିଳିବ। ଏଥିପାଇଁ 10,000 ଗଧଙ୍କୁ ଆଣି ତାଙ୍କର ଲାଳନ ପାଳନ କରାଯାଉଛି। ଏହା ଏକ ବଡ଼ ପ୍ରୋଜେକ୍ଟ ଅଟେ। ଏହାକୁ ନେଇ ଅନେକ ରିସର୍ଚ୍ଚ କରାଯାଇସାରିଛି। ଏମିତିକି ଡାକ୍ତରଙ୍କ କହିବା ଅନୁସାରେ ଗାଈ ମଇଁଷିଙ୍କ କ୍ଷୀର ଛୋଟ ପିଲାମାନଙ୍କୁ ଇନଫେକ୍ସନ୍ କରାଇପାରେ, ହେଲେ ଗଧର କ୍ଷୀର ପିଲାଙ୍କ ପାଇଁ ଭଲ। ଗଧ କ୍ଷୀରରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଏଜିଂ ମିଳିଛି। ଗଧ କ୍ଷୀରରେ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବ। ଅନେକ ଗମ୍ଭୀର ରୋଗ ସହ ଲଢ଼ିବାର କ୍ଷମତା ବଢ଼ାଇଥାଏ। ଆହୁରି ଭଲ କଥା ହେଲା, ଏହି କ୍ଷୀରରେ ଆଦୌ ଫ୍ୟାଟ୍ ନାହିଁ। ଗଧ କ୍ଷୀରରେ ଔଷଧୀୟ ଗୁଣ ଭରପୁର ରହିଛି। ଏହି କ୍ଷୀରକୁ ସେବନ କଲେ କ୍ୟାନ୍ସର କିମ୍ବା ଶରୀରରେ ଚର୍ବି ବଢ଼ିବ ନାହିଁ। ହିସାରରେ ଏକ ବଡ଼ ଫାର୍ମ ରହିଛି, ଯେଉଁଠି ଗଧଙ୍କ କ୍ଷୀରରୁ ପ୍ରଥମେ ବିୟୁଟି ପ୍ରଡକ୍ଟ ତିଆରି କରାଯାଉଛି। ଏହି ବିୟୁଟି ପ୍ରଡକ୍ଟ କେରଳର ଗୋଟେ କମ୍ପାନୀରେ ତିଆରି କରୁଛି। ବର୍ତ୍ତମାନ ଗଧ କ୍ଷୀରରୁ ସାବୁନ, ଲିପ୍ ବାମ୍, ଫେସ୍ କ୍ରିମ୍ ଆଦି ମଧ୍ୟ ତିଆରି କରାଗଲାଣି। ଆଜି ଯାଏଁ ଗଧକୁ ନେଇ ବହୁତ ଗମାତ କରାଯାଉଥିଲା ଏବଂ ସେହି ଗଧର କ୍ଷୀର ହିଁ ରୋଗକୁ ଶରୀରରେ ପ୍ରବେଶ କରିବାକୁ ଦେବ ନାହିଁ। ତେବେ ପଶୁପାଳକମାନଙ୍କୁ ଆଗକୁ ଖୁବ୍ ଲାଭ ହେବାକୁ ଯାଉଛି। କିନ୍ତୁ ଆପଣଙ୍କୁ କହି ରଖୁ, ଏକ ସ୍ୱତନ୍ତ୍ର ପ୍ରଜାତିର ଗଧର କ୍ଷୀର ହିଁ ଆପଣଙ୍କ ପାଇଁ ଉପକାରୀ ହୋଇପାରେ। ଏହି ପ୍ରଜାତିର ଗଧ ଗୁଜୁରାଟରେ ଦେଖିବାକୁ ମିଳେ। ଏହି ପ୍ରଜାତି ଗଧଙ୍କ କ୍ଷୀର କୌଣସି ବରଦାନ ଠାରୁ କମ୍ ନୁହେଁ। ଅନେକ ବୈଜ୍ଞାନିକ ଗଧ କ୍ଷୀରକୁ ନେଇ ରିସର୍ଚ୍ଚ କରିବା ପରେ ଏତେ ଉପକାରୀ ଥିବା ଜଣାପଡ଼ିଛି। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।